ପୁରୀ ସଦର ଛଇତନାରେ ଦୁର୍ବୁତ୍ତ ଜାଳିଦେଲେ ଧାନଗଦା। ପୁରୀ ଜିଲ୍ଲା ପୁରୀ ସଦର ଛଇତନାର ଦକ୍ଷିଣ ସାହିର ରାମଚନ୍ଦ୍ର ସ୍ୱାଇଁ ଓ ଜମ୍ବେଶ୍ୱର ପ୍ରଧାନଙ୍କ ଧାନଗଦା ଓ ପାଳଗଦାରେ କୌଣସି ଦୁର୍ବୁତ୍ତ ନିଆଁ ଲଗାଇ ଦେଇଥିବା ଦ୍ୱାରା 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଜଳିଯାଇଥିବା ଧାନଗଦାରେ ଦୁଇଟି ପରିବାରର ଭରଣ ପୋଷଣ ନିର୍ଭର କରୁଥିବା ବେଳେ ପାଳଗଦାରେ ବର୍ଷକ ପର୍ଯ୍ୟନ୍ତ ନିଜର ଗାଈ ବଳଦଙ୍କର ଖାଦ୍ୟ ଥିଲା। ବର୍ତ୍ତମାନ କିପରି ଚଳିବେ ସେମାନଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଉ ଅଧଘଣ୍ଟା ପରିଶ୍ରମ କରିଦିଅ ଭଲ।
ଆକୁ ୟା ଦେହରେ ବରଂ ରଖ।
ହଁ, ଆକୁ ଆଧେ ରଖ।
ସବୁ ମିଶିକି।